କରୋନାକୁ କିଭଳି ହରେଇ ହେବ, ଏଥିରୁ କିଭଳି ଦୂରେଇ ରହିବେ, ସେ ନେଇ ପରାମର୍ଶ ଦେଇଛନ୍ତି ଏସ୍ସିବି ମେଡିସିନ ବିଭାଗ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି, କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଅଧିକ ସଚେତନ ହେବା ଆବଶ୍ୟକ। ପୁଷ୍ଟିକର ଖାଦ୍ୟ, ବ୍ୟାୟାମ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ସେ। କୋଭିଡ ଆକ୍ରାନ୍ତ ହେବାର 17 ଦିନ ଯାଏ ଗୃହ ପୃଥକୀକରଣରେ ରହି ପଦାକୁ ବାହାରିବାକୁ କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। 17 ଦିନ ପରେ ନିଜ କାର୍ଯ୍ୟରେ ଯୋଗ ଦେଇପାରିବେ। ମୁହଁରେ ମାସ୍କ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଯେଭଳି ନ ଭୁଲନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ବି କହିଛନ୍ତି ଡାକ୍ତର ପଣ୍ଡା।
ଆପଣଙ୍କ ପାଖରେ ସାମାନ୍ୟ ବା ଲକ୍ଷଣହୀନ ରୋଗ ଥାଏ ବା ସାମାନ୍ୟ ଲକ୍ଷଣଯୁକ୍ତ ରୋଗ ଥାଏ, ତାହେଲେ ଏଇ ଯେଉଁ 10 ଦିନର ଚିକିତ୍ସା ଓ 7 ଦିନର ସେଲ୍ଫ କ୍ୱାରେଣ୍ଟାଇନ୍ ପରେ ଆପଣ କାମରେ ଯୋଗଦାନ ଦେଇପାରିବେ। ଯଦି ସେତେବେଳେ ଆପଣଙ୍କର କିଛି ଲକ୍ଷଣ ଥାଏ, ଅବଶ ଲାଗୁଥାଏ, ଅନେକ ରୋଗୀ ଏମିତି ଆସିଥାନ୍ତି ଯେଉଁ ନାକ ବନ୍ଦ ହେବା, କାଶ ହେବା, ଟିକେ ମୁଣ୍ଡ ବିନ୍ଧା ହେବା, ଧଇଁସଇଁ ହେବା, ଛାତି ବଥା ହେବା, ତାହା କୋଭିଡ଼ ପରେ ମଧ୍ୟ ଲାଗି ରହେ। ତାହା ଏଥିପାଇଁ ହୁଏ ଯେ ଏହି ଭୂତାଣୁ ଆମର ଶ୍ୱାସନଳୀକୁ ଆକ୍ରାନ୍ତ କରିଥାଏ, ନାକ, ଗଳା ଓ ଫୁସଫୁସକୁ ଆକ୍ରାନ୍ତ କରିଥାଏ। ଏମାନଙ୍କୁ କିଛି ମାତ୍ରାରେ ଆଣ୍ଟିହିଷ୍ଟାମିନିକ୍ ଦରକାର ହୁଏ, ନିଶ୍ୱାସ ପ୍ରଶ୍ୱାସର ବ୍ୟାୟାମ ଯେଉଁଟା ଆମେ ଆଲୋଚନା କଲେ ତାର ଦରକାର ହୋଇଥାଏ ଓ ବେଳେବେଳେ ଇନହେଲରର ମଧ୍ୟ ଆବଶ୍ୟକତା ହୋଇଥାଏ। ତେଣୁ ସେମାନେ ଡାକ୍ତରଙ୍କୁ ଯୋଗାଯୋଗ କରିବେ, ନିଜର ପଲମୋନାରୀ ଫଙ୍କସନ୍ ଟେଷ୍ଟ, ଛାତି ଏକ୍ସରେ ଦରକାର ପଡ଼ିଲେ କରେଇ ନେବେ ଓ ତା ଅନୁଯାୟୀ ତାଙ୍କୁ ଔଷଧ ଦିଆଯିବ ଓ ଯୋଗ ପ୍ରାଣାୟାମ ବତାଯିବ, ଯାହାଦ୍ୱାରା କି ସେମାନେ ଲାଭାନ୍ୱିତ ହେବେ।